ଶୀତ କାକରରେ ସପରିବାର। ବଡ଼ ପୁଅର ଅତ୍ୟାଚାର ସହି ନପାରି ସାନ ପୁଅ, ବୋହୂ ଓ ନାତି ନାତୁଣୀଙ୍କୁ ଧରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ବୃଦ୍ଧ ବାପା ଯଦୁମଣି ସେଣ। ଆନନ୍ଦପୁର ଉପଖଣ୍ଡ ହାଟଡିହି ତହସିଲ କାନପୁର ଗାଁରେ ପାରିବାରିକ କଳହକୁ ନେଇ ସାନ ପୁଅ ଓ ବୃଦ୍ଧ ବାପାକୁ ଘରେ ପୁରାଇ ଦେଉନାହିଁ ବଡ଼ ପୁଅ। ନ୍ୟାୟ ଦାବିରେ ଶୀତ ରାତିରେ ଧାରଣାରେ ବସି ରହିଛନ୍ତି ସପରିବାର।
ସବ୍ କଲେକ୍ଟର ସାର୍ କହିଲେ ଯେ ଆଉ ତମେ କାମ କର, ଛୁଆ ଦୁଇ ଜଣଙ୍କୁ ଭିତରକୁ ଛାଡ଼। ଝିଅ ଆଉ ପୁଅ ଦୁଇ ଜଣ ଗଲେ ଆଜ୍ଞା। ଭିତରକୁ ଗଲା ଭିତରେ ସବ୍ କଲେକ୍ଟର ସାର୍ କହିଲେ, ଝିଅ ତୁ ଖାଇଛୁ? ସେ ମୋ ଝିଅ ଦୀପ୍ତି। ସେଠୁ ସେ ସାର୍ ତାଙ୍କୁ ପଇସା ଖୋଲିକି ବି ଦେଲେ, 500 ଟଙ୍କା ଝିଅକୁ ହାତରେ ଦେଲେ। ଝିଅ ବି ମନା କଲା, କହିଲା ନା ସାର୍, ଯେହେତୁ ଆଜି 3 ବର୍ଷ ହେଇଗଲା ଆମ ଭୋକ ଉପାସରେ ବୁଲୁଛୁ, ଏଇ ଗୋଟେ ଦିନରେ ଆମକୁ 500 ଟଙ୍କାରେ କ'ଣ ପେଟ ପୁରିଯିବ? ଆମକୁ ତ ଜାଗା ଟିକେ ନାହିଁ, ଖାଇକି ଆମେ ପଦାରେ ପଡ଼ିବୁ। ଆଉ ଆପଣ ସାର୍ ଦେଖା କରିଥିଲୁ, ସିଏ କହିଲେ ତୁମେ କାମ କର, ମୁଁ ପଳେଇ ଆସିଲିନି, ତମେ ବି ପଳେଇ ଆସ। ଏଇଆ କହିକି ଆମକୁ ଡାକି ଆଣିଲେ। ଡାକି ଆଣି ଯେଉଁଠି ଆମେ ବସିଥିଲୁ ଅନଶନରେ, ଯେଉଁଠି ଭିତରେ ବସିଥିଲୁ ଗେଟ୍ ଭିତରେ, ସେଇଠି ବସିଲୁ ଆସିକି।